ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ଏଇଟା ସକାଳ 6ଟା, 6:30 ହଉଛେ। ଆଉ ଏଇଟା ମୁଇଁ ରାନ୍ଧବାର୍ ଷ୍ଟାର୍ଟ କନି। ମୋର୍ ଦିଅର୍ ଯାଏସନ୍ ଏ ସିଫ୍ଟ, ତ ହେଇଥିର୍ ଲାଗି ରାନ୍ଧବାର୍ ଷ୍ଟାର୍ଟ କନି। ଏଇଟା ଭେଣ୍ଡି ଭଜା, ଭାତ ହେଇଗଲାନ। ଆଉ ଏଇଟା ମୁଇଁ ଦାଲ୍ ବି ହେଇଗଲାନ, ବସ୍ ଛੌଁକ୍ ଦେବାର୍ ଅଛେ।
ଫ୍ରେଣ୍ଡସ୍, ଏଛେନ୍ ବାଜି 12:35 ହେଇଗଲାନ। ଆଉ ସକାଳୁ ଯେତେ କାମ ବୁଦା ଥିଲା ସବୁ ସାରିଲି। ଆଜି କପଡ଼ା ଧୁଆ ଥିଲା, କାଲିଠାରୁ ନବରାତ୍ରି ଷ୍ଟାର୍ଟ ହଉଛେ, ତ ସବୁ ଧୁଆ ଧୁଇ ଆଜି ହିଁ କରିଦେନି। ଫିର୍ ପଡ଼ି ରହିଲେ ପଡ଼ି ରହିଯିବା ବୋଲି 9 ଦିନ ଏଛେନ୍ କରି ନାଇଁ ହୁଏ। ତ କାଲକେ ଠାରୁ ନବରାତ୍ରି ଷ୍ଟାର୍ଟ। ତ ଆଜି ଆମେ ସନ୍ଧ୍ୟାରେ ମାର୍କେଟିଂ ଯିବାର ଅଛେ। ତ ମାର୍କେଟିଂ ଗଲେ ଆପଣମାନଙ୍କୁ ଦେଖାମି ଆମେ କାଣା କାଣା ମା'ଙ୍କ ଲାଗି ସିଙ୍ଗାର ଘିନମୁ। ତ ଏଛେନ୍ ମତେ ବେଡ଼ସିଟ୍ ବିଛାବାର ଅଛି, ଧୁଆ ଧୁଇ କରିଥିନି, କପଡ଼ା ମାନେ ସବୁ ପଡ଼ିଛେ, ସବୁ ସାଇଜ୍ କରି ରଖବାର ଅଛେ। ତ ଚାଲ, ସବୁ କାମ ମତେ ସାରି ଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହେମି।
ଇଟା ମୋର୍ ଲାଗି ପନିର୍ ଆନିଛେ, ଘର ଲାଗି ମଟନ୍ ଆନା ହେଇଥିଲା। ତ ଇଟା ମୁଇଁ ପନିର୍ କାଟି ସାରିନେନ। ଆଉ ଇଟା ମୁଇଁ ମସଲା ବି ରେଡ଼ି କରିଛେଁ। ଟମାଟର ପିଆଜକେ ମୁଇଁ ହାଲକା ଭାଜି କରି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ଦେଖ, କାଜୁ ବି ଦେଇଥିନି। ଏଇଟା ସବୁ ମିଶେଇ କରି ଏଇଟା ଗ୍ରାଇଣ୍ଡିଙ୍ଗ କରିଛୁଁ। ଏଇଟା ତେଲ୍, ଏଥିରେ ଏଇଟା ମୁଇଁ ହାଲକା ଫ୍ରାଏ କରମି ଏଟାକେ। ଏଇଟା ମଟନ୍ ତୁନ୍ ବି ଇଆଡ଼େ ବନା ହଉଛେ। ମଟନ୍ ତୁନ୍ ବନିଗଲାନ। ସବୁଦିନ ତ ହେଇ ଗୁଟେ ହିଁ ବଦଲେ କାଲି ଦେଖେଇନି ମୁଇଁ।
ବନଉଛେ ପନିର ତୁନ୍, ଷ୍ଟାର୍ଟ କରିଦେନି ନ ବନାବାର ପନିର ତୁନ୍। ଆଉ ଘରେ ବନଉଛେ ମଟନ୍ ତୁନ୍। ଆଉ କାଲିଠାରୁ ନବରାତ୍ରି ଷ୍ଟାର୍ଟ। ତ ଆଜି ମାନେ ସମସ୍ତେ ବାକି ଲୋକ୍ ନାଇଁ ମାନ, ଖାଲି ମୋର୍ ଜେଠେନା ମୁଇଁ ମାନସୁଁ। ତ ହେଇଥିର୍ ଲାଗି ଆମେ ଦୁଇ ଜଣ ଖାଲି ଖାଇବାର ଅଛି, ମାନେ ନେଇ ଖାଉ, ବାକି ସବ୍ ଖାଇବେ। ତ ଚାଲ, ବନାବନି ଷ୍ଟାର୍ଟ କରିଦେସି, ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ବନଉଛେ ଯେ। ଡେଲିର କାମ। ଆଜି କପଡ଼ା ଲତା ସବୁ ଧୋଇଥିନି, ବେଡ଼ସିଟ୍ ବି ନେଇ ବିଛା ପାରିଥିଲି। ଦେଖ, ଏଇଟା ଏଛେନ୍ ସବୁ ସାଇଜ୍ କରମି। ବେଡ଼ସିଟ୍ ବି କାଢ଼ିକି ରଖିଥିନି ବିଛାମି ବୋଲିକରି। କାଲକେ ପୂଜା ବୋଲିକରି ସବୁ ପୂଜାର ବର୍ତନ ବର୍ତନ ସବୁ ଧୁଆ ଧୁଇ କରବାର୍ ଲାଗି ପଡ଼ଲା। ତ ଏଛେନ୍ ସବୁ କାମ ସରଲା ବେଲେ ଏଇଟା ମୁଇଁ କପଡ଼ା ଲତା ସାଇଜ୍ କରବାର୍ ଲାଗି ଏଇଟା ସବୁ ଗଦେଇଛେଁ, ସବୁ ଧୋଇଥିନି। ଏଇଟା ସବୁ ଗଦେଇକି ରଖିଛେଁ ସବୁ କପଡ଼ା ମାନେ। ଫେର୍ ସନ୍ଧ୍ୟାରେ ସବୁ କାମ ସରିଲେ ଫେର୍ ମାର୍କେଟ ଯିବାର ଅଛି। ଦେଖୁ ଦେଖୁ 4:30 ବାଜିଗଲାନ। ତ ମୋର୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଲାଇକ୍ କରବା ନାଇଁ ଭୁଲବେ, କମେଣ୍ଟ କରବା ନାଇଁ ଭୁଲବେ, ଆର୍ ସେୟାର କରବାର ବି ନାଇଁ ଭୁଲବେ। ଆଉ ଯିଏ ମାନେ ଯିଏ ନୂଆ ହେଇକି ରହିଛେ, ସେ ବି ସବସ୍କ୍ରାଇବ୍ କରିଦେବେ, ଯିଏ ନେଇ କରବାର ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲ, ମୋର୍ ଭିଡ଼ିଓରେ ବନେଇ ରହୁନ୍। ସନ୍ଧ୍ୟାରେ ଫେର୍ ମାର୍କେଟ ଯିବାର ଅଛି, କାଣା କାଣା ଘିନମୁ ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ମା'ଙ୍କର ସିଙ୍ଗାର ଜାଣା ଲାଗ୍ସି ମା'ଙ୍କର ସବୁ ଘିନବାର ଅଛେ। ତ କାଲିଠାରୁ ନବରାତ୍ରି ଷ୍ଟାର୍ଟ। ଆଜି ହଉଛେ ମହାଲୟା, କାଲିଠାରୁ ନବରାତ୍ରି ଷ୍ଟାର୍ଟ। ତ ବାକି ଲୋକ୍ ଆଜିଠୁ ହିଁ କରବାର ଷ୍ଟାର୍ଟ କରିଦେଲେନ। ତ ଆମେ କାଲିଠାନୁ କର୍ମୁ, କାଲି ଅମାବାସ୍ୟା ଦିନ କଲସ ବସାବାର ଭଲ୍ ନୁହେଁ। ତ ହେଇଥିର୍ ଲାଗି ଆମେ କାଲିଠାନୁ ଷ୍ଟାର୍ଟ କର୍ମୁ। ତ ଚାଲ, ଭିଡ଼ିଓରେ ବନେଇ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବାର ଭୁଲବେ ନାଇଁ। ଗୁଡ୍ ଇଭିନିଂ, 6 ବାଜିଗଲା, ଆମେ ଏଛେନ୍ ମାର୍କେଟ ବାହାରିନୁ, ପୁରା ରେଡ଼ି ହେଇଗଲୁନ ସମସ୍ତେ। ଆଉ ଏଛେନ୍ ଚାଲନୁ ଆମେ ମାର୍କେଟିଂ କରବାର୍ ଲାଗି। ତ ଚାଲ, ମାର୍କେଟରେ ସବୁ ଭେଟ ହେମା। कहाँ जा रहे हैं?
घूमने।
ଆର୍ ଏଇଟା ବାହାରିନୁ ସମସ୍ତେ ମାର୍କେଟ ଯିବାର୍ ଲାଗି। ବାବୁ, ହାଇ କରିଦିଅ ତ ବେଟା। हम लोग कहाँ जा रहे हैं बाबू? बोल दीजिए, कहाँ जा रहा है? हाँ बाबू, हम लोग का बाबू बोल रहे हैं, मैं हिंदी नहीं कहूँ, सॉरी। और ବାବୁ କହୁଛନ୍ କି ଆମେ ଗାଁ ଯାଉଛୁ ବୋଲିକରି। ତ ଆମେ ଏଟା ମାର୍କେଟ ବାହାରିନୁ, ସପିଂ ମାନେ ଦୁର୍ଗା ମାଙ୍କର ସପିଂ କରବାର୍ ଲାଗି ବାହାରିନୁ। ସେମାନେ ଆର୍ ନେଇ ଯାନ୍। ତ ଚାଲ, ରାସ୍ତାରେ କେତେ ଗପ୍ ମାରି ମାରି ଯିମୁ ଦେଖମା।
ଏଟା ଏଛେନ୍ ଆମେ ମାର୍କେଟ ବାହାରଲୁ, ପୂଜାର ସାମାନ ଘିନବାର୍ ଲାଗି ଏଇଟା ବାହାରି ଗନୁ। ଏଇଟା ଆମେ ଏଇଟା ସବୁ କାରରେ ଯାଉଛୁ। ଏଇଟା ଆମେ ମାନେ ସବୁ। ଆଉ ଏଇଟା ହେଲା ଆମର ଗାଁ ରାସ୍ତା ଏଇଟା ଆମ ବଗାନ ଆମର ଏଇଟା।
କେନ ଅଛୁ? କେନ?
ଏଇଟା ଆମେ ଯାଉଛୁ ଏଇଟା।
ବେଲେ ଇଆଡ଼େ ଆଉଛୁ ସେକ୍ଟର ଆଡ଼େ? ବେଲେ ଇଆଡ଼େ ଆଇବୁ କି ଆମ୍ବାନ ଆଡ଼େ?
ଖାଇଛୁ?
କାମ ଅଛି, ବହୁତ ଏମର୍ଜେନ୍ସି କାମ। ଆଇବୁ
ମାନେ
10 बजे तक खुली ना।
20 तक ठीक है ना, कोई बात नहीं। आप अरे 2-4 दिन बाद दे दीजिएगा, इसमें क्या है?
अब बन जाएगा तो हम लेंगे, सब पूरा देंगे ना।
हाँ, होगा, चलेगा चलेगा, कोई नहीं चलेगा, मगर क्या है, देखो पेमेंट, हाँ, पेमेंट खाली भेजना रहता हम लोग को और क्या, वही कोई बात नहीं।
जब बनाएंगे ना उस टाइम देंगे, और उससे बात हो गया ना उसका पूरा।
हाँ।
और लेने के बिल के साथ देंगे ना।
ଦୋକାନ ବାହାରିନୁ ଆଉ ଏଇଟା ଅଛନ୍ ମାର୍କେଟ ପୂଜା ସାମାନ ଘିନବାର୍ ଲାଗି ଯାଉଛୁଁ। ଏଇଟା ଆମର୍ ବାବୁ ହାତକେ ଛାଡ଼ି ଛାଡ଼ି ଦଉଛନ୍, ବିନା ହାତ ଧରିକିନା ଚାଲମି ବୋଲି କହୁଛନ୍। ଏଟା ଦେଖ, ଜବରଦସ୍ତି ମୁଇଁ ହାତ ଧରିକି ନଉଛେଁ ଏଇଟା। ଏଛେନ୍ ପୂଜା ଦୋକାନକେ ଆସ୍ନୁ ପୂଜା ସାମାନ ଘିନବାର୍ ଲାଗି। ଏଇଟା ସବୁ ଯାହା ଯାହା ମା'ଙ୍କର ସାମାନ ଲାଗ୍ସି, ତ ଗୁଟେ ଦୋକାନେ ସବୁ ମିଲିଗଲା। ତ ଏଇଟା ଆମେ କଲସ୍ ଗୁଟେ ନେନୁ, ଛୋଟ ସାଇଜ୍ର ନେନୁ। ଆଉ ଯେନ୍ କାଣା କାଣା ରଖ୍ସନ୍ ସେଟା ସବୁ ମୋର୍ ମାନେ ମୋର୍ ଜେଠେନି ଜାନିଛନ୍, ତ ବସ୍ ସେମାନଙ୍କୁ ପଚରେଇ ପଚରେଇ ମୁଇଁ ସବୁ ରଖୁଥିନି। ତ ଏଇଟା ସବୁ ସାମାନ, ଅଲ୍ ଟୋଟାଲ୍ ସାମାନ ସବୁ ଏଇଟା ଆମେ ଘିନି ପକାନୁ। ଗୁଟେ ଦୋକାନେ ହିଁ ସବୁ ମିଲିଗଲା। ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ଥିଲା, ଲେକିନ୍ ହେନ ଭଲ୍ ଲାଗୁଥିଲା। ଆଉ ଗୁଟେ ଦୋକାନେ ସବୁ ମିଲିଗଲେ ଭଲ୍ ଲାଗ୍ସି। ଆଉ ଦେଖ, ଏଇନା ସବୁ ମାଲା ମାନେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଥିଲା, ବଢ଼ିଆ ବଢ଼ିଆ ଚୁନି ମାନେ ବି ଥିଲା। ତ ଏଇଟା ହିଁ ସବୁ ଘିନା ଘିନି ସାରିଦେନୁ। ଏଇଟା ଯେନ୍ ମା'ଙ୍କ ଲାଗି ଚୁନି ବାଛୁଥିନୁ, ତ ଚୁନି ବାଛୁଛୁ, ପସନ୍ଦ ନାଇଁ ଆସୁଛେ, ଟିକେ ଭଲଟା ନେମୁ ବୋଲିକରି ଇଟା ସେଟା। ଆଉ ସବୁ ପ୍ରକାର ଚୁନି ଦେଖିଲେ ବି ବହୁତ ଇଚ୍ଛା ହଉଥିସି କି ଇଟା ନେଲେ କେନ୍ତା ହେତା, ଏଇଟା ନେଲେ କେନ୍ତା ହେତା। ତ ହେଇଟା ଆମେ ବାଛୁଥିନୁ। ତ ଗୋଟେ ଚୁନିଟେ ଲାଷ୍ଟକେ ବାଛିନୁ, କାରଣ ଯେତେ ବାଛୁଥିବା ସେତ୍କି ହିଁ ଇଚ୍ଛା ହଉଥିବା।
ସବୁ ହେଲା ନା?
चलो घटी तो हम अब आगे आगे।
ଇଟା ପାନ୍ ପତର୍, ଯାହା ସଂକଳ୍ପ ଯେନ୍ କରସନ୍ ତ ପାନ୍ ପତର୍ ଲାଗ୍ସି। ତ ଏଇଟା ପାନ୍ ପତର୍ ଘିନୁଥିନୁ। ଏଇଟା ଫିର୍ ବାହାରିନୁ, ଇ ଗଲି ସେ ଗଲି ଖାଲି ଆମେ ବୁଲୁଛୁ। ଫିର୍ ମତେ ତେଲ୍ ଫିର୍ ନେବାର୍ ଥିଲା, ତ ମୁଇଁ ଭୁଲି ଯାଇଥିଲି। ତ ଫିର୍ ମତେ ତେଲ୍ ନେବାର୍ ଲାଗି ଫିର୍ ମୁଇଁ ଭିତରକେ ଢୁକିଥିନି। ତ ଏଇଟା ଦେଖ, ଏଇଟା ଆମେ ଆଇନୁ, ଏଇଟା ଗୋଟେ ଦୀପ୍ ଘିନିଥିନୁ, ମହାଦୀପ ଜଲାସନ୍ ଯେନ୍, ତ ହେଇଟା ଆମେ ସେଥି ଢାକନ୍ ଗୋଟେ ଖୋଜବାର୍ ଲାଗି ଆସିଥିନୁ ବେଲେ ଇନ ଦେଖନୁ ଆମେ କେତେ ବଢ଼ିଆ ବଢ଼ିଆ କଲର୍ସର ସବୁ ଅଛି। ଏଇଟା ଦେଖ, ଏଇଟା ଘଣ୍ଟି କେତେ ବଢ଼ିଆ ବାଜୁଥିଲା ପୁରା। ତ ଏଇଟା ସବୁ ଏଇଟା ଘିନା ଘୁନି, ବାପରେ କୁହନି ନା, ଗୋଟେ ଛୋଟ ଛୋଟ ସାମାନ ବି ଦାମ କେତେ। ତାପରେ ଏଇଟା ଆମେ ଏଇଟା ହେନୁ ଆସିଲୁ ଆର୍ ଏଇଟା ଖାଉଥିନୁ। ଏଇଟା ପକୋଡ଼ି ବଢ଼ିଆ ଲାଗଲା। ଭାବନୁ ଗରମ ଗରମ ଅଛେ କାଁ ବୋଲିକରି ଦେଖିଲା ବେଳେ ତୁନ୍ କାଣା ଦେଇଥିଲା ଜାନିଛ? ପପିତା ଦେଇଥିଲା ଆରୁ ଚନା ତୁନ୍। ଫିର୍ ଏଇଟା ଆମେ ଆସିଲୁ ମିଠା ଦୋକାନ କି, ଏଇଟା ବାବାଙ୍କ ଲାଗି ଭୋଗ ନେବାର ଥିଲା ମୋତେ, ତ ମୁଇଁ ଗଜା ବାଲା ଭୋଗ ନେନି ଏଇଟା ଏନୁ। ହଁ, ଏଇଟା କିନ୍ଦ୍ରି କିନ୍ଦ୍ରି ତ ସବୁଆଡ଼ୁ ପୁରା ଟାଇମ୍ ହେଇଗଲା। ଭଲ୍ ଲାଗଲା। ଏନ୍ତା ଗେଦରିଂ ହେଇକରି କିଛି ବି ମାର୍କେଟିଂ କଲେ ଭଲ୍ ହି ଲାଗ୍ସି, ଟାଇମ୍ ଜନା ନାଇଁ ପଡ଼୍ସି ଜଲ୍ଦି କରି। ଏଇଟା ଇନ ସବୁ କିଛି ସବୁ ସାମାନ ଟିକେ ଟିକେ ସବୁ ଆଡ଼ୁ ଘିନୁ ଘିନୁ ଏଇଟା ଫିର୍ ଆସିନୁ ଆମେ ଫଲ୍ ଦୁକାନ। ଫଲ୍ ଦୁକାନ ମୁଁ ନଡ଼ିଆ ଫଡ଼ିଆ କେଲା ଓଲା ସବୁ ନେବାର୍ ଥିଲା, ଏଇଟା ସବୁ ଆମେ ନେନୁ। ଆମର ମାର୍କେଟ ବହୁତ ବଡ଼ ମାର୍କେଟ, ମାନେ କିଛି ଏନ୍ତା କିଛି ଜିନିଷ ନେଇକି ନେଇ ମିଲ୍ସି, ସବୁ ଜିନିଷ ମିଲ୍ସି ଇନ। ତ ଏଇଟା ଆମେ ଆସିଗନୁ, ଏଇଟା ଫଲ୍ ଦୋକାନ, ଏଇଟା ସବୁ ନେନୁ ଇନୁ ସାମାନ। ଫିର୍ ଏଇଟା ଗନୁ, ଫିର୍ ଆର୍ କାଣା କାଣା ଭୁଲନୁ କାଇଁ ବୋଲିକି ଖାଲି ମନେ ପକେଇ ପକେଇ କରି ଆମେ ସବୁ ଯାଉଥିନୁ। ହେଲେ ଏଇଟା ଆମକୁ ଏଇଟା ଫୁଲ୍ ନେବାର୍ ଲାଗି ଆମେ ଆସିନୁ, ଏଇଟା ଫୁଲ୍ ନେବାର୍ ଥିଲା ଆମକୁ।
ତ ଫୁଲ୍ ଦୁକାନେ ଗୁଲାପ ଫୁଲ୍ ବି ନେଇଥିଲା, ତ ମୋର୍ ମନ୍ ବହୁତ ଖରାପ ହେଇଗଲା। ବାବାଙ୍କୁ ଯଦି ଗୁଲାପ ଫୁଲ୍ ଗୋଟେ ନେଇ ଚଢ଼ାଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ସି। ତ ତାର୍ ଦୋକାନେ ଗୋଲାପ ଫୁଲ୍ ହିଁ ଛଡ଼େଇ ଯାଇଥିଲା। ତ ମୁଇଁ ତାକେ କହିନି କାଁ ଯେ ମତେ ରଖିନି ଦେଲ ବୋଇଲେ କହୁଛେ କି ଗୋଟେ ଗୋଟେ ଗୋଲାପ ଫୁଲର ଦାମ 20 ଟଙ୍କା ହେଇଗଲାନ, ତ କାଣା ମୁଇଁ ରଖ୍ବ ବୋଲିକରି ହେନ୍ତି କହେଲା। ତ ମୁଇଁ କହିନି ହଉ, ଠିକ୍ ଅଛେ। ତ ଫିର୍ ଆମେ ଆର୍ ଗୋଟେ ସେ ଆମର୍ ଇଆଡ଼େ ଦୋକାନ ଅଛି, ହେନ ମତେ ମିଳିଲା ବଢ଼ିଆ 20 ଟଙ୍କାରେ ବଢ଼ିଆ ଗୋଲାପ ଫୁଲ୍ ମିଳିଗଲା। ତ ମତେ ବହୁତ ଖୁସି ହିଁ ଲାଗଲା। ଫିର୍ ଆମେ ଆସିନୁ ଇଟା, ଫିର୍ ହେଇଟା ଆମକୁ ତେଲ୍ ମୁଇଁ ଭୁଲି ଯାଇଥିନି କହୁଥିଲି, ତ ଫିର୍ ତେଲ୍ ନେବାର୍ ଲାଗି ଇଟା ଆସିନୁ। ଫିର୍ ଆମେ ଦେଖୁଥିନୁ ସବୁ ହାର ହୁରି। ନାଇଁ ନାଇଁ, ତେଲ୍ ନେଇ, ସରି ସରି, ତେଲ୍ ନେଇ, ଦୀପ୍ ନେବାର୍ ଥିଲା। ଛୋଟ ଛୋଟ ଦୀପ୍ ନେବାର୍ ଲାଗି ଆମେ ଭୁଲି ଯାଇଥିନୁ। ତ ଏଇଟା ଫିର୍ ଆମେ ଦୀପ୍ ନେବାର୍ ଲାଗି ଆସ୍ନୁ। ତ ଦୀପ୍ ନେନୁ ଆଉ ନକୁଲ ଦାନ ମାଆଙ୍କର୍ ଲାଗି ଚଢ଼ାସନ୍, ହେଟା ନେନୁ। ଏଇଟା ବାଛୁଥିନୁ ଯେ ଅଧିକାଂଶରୁ ଅଧିକାଂଶ ଭଙ୍ଗା ଟୁଟା ବାହାରୁଥିଲା। ତ ଭିତରୁ ଭିତରୁ କରି କରି ଇଏ କରି କରି କରିକିନା ଆମେ ଏଇଟା ବାଛୁଥିନୁ। ତ ଫିର୍ ଇଟା ଆମେ ଇଟା ଆସିନୁ, ଇଟା ଫୁଡ୍ କୋର୍ଟ ଆସିଗନୁ। ଇଟା ହିନ ଇଟା ଆମେ ଛୋଲେ ବଟୁରେ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଛେନ୍ ଆମେ ମାର୍କେଟ ପଲେଇ ଆସିନୁ। ସବୁ ଘିନାଘୁନି ସରିଗଲା, ସାମାନ ମାନେ ସବୁ ହାଡ଼େ ରହିଗଲା। ଆଉ ପୂଜା ଘରେ ରଖିଦେନୁ ଡାଇରେକ୍ଟ ନେଇକରି, ଆଉ ସକାଳୁ ପୂଜାର ତିଆରିରେ ଲାଗ। ଆଜ ହେଲା ମାନେ ଲାଷ୍ଟ ଖାନା ପିନା। ତ ଆଜି ଏଛେନ୍ ଆନିଛୁ ଆମେ କାଣା, ଚାଉମିନ୍ ଆନିଛୁ, ରୋଲ୍ ଆନିଛୁ ଆଉ ଛୋଲେ ଆନିଛୁ। ଘରେ ଖାଇବା ବୋଲିଛୁ। ତ 9:10 ହେଇଗଲାନ, ଏକାଥରେ ମୋର ହଜବେଣ୍ଡ ଆଇଲେ ହିଁ ମୁଇଁ ଖାଇମି। ତ ଫାଇନାଲି ମୁଇଁ ଗୋଟେ ଚିଜ୍ ନେବାର ଅଛି, ଆପଣଙ୍କୁ ଏଇଟା ସରପ୍ରାଇଜ୍। ସରପ୍ରାଇଜ୍ ବୋଲେ କାଣା, ଆପଣମାନଙ୍କୁ ମୁଇଁ ହେତେବେଲେ ହିଁ ଦେଖାମି। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, ଥକି ଯାଇଛୁ ପୁରା ବୁଲି ବୁଲି ସବୁଆଡ଼େ ମାର୍କେଟିଂ କରି କରିକିନା। ତ ଆଜିର ଭିଡ଼ିଓ ଏତ୍କି। କାଲକେ ଫିର୍ ସବୁଠୁ ସ୍ପେଶିଆଲ କାଲିର ଦିନ, ଯେ କି ଆମର ମାଆଙ୍କର ପୂଜା ନବରାତ୍ରି। ଦେଖ, ମୁଇଁ ଆଜି ସବୁ ସାଇଜ୍ କରିଦେଇଛି, ସବୁ ସଜେଇ ସୁଜା ଦେଇଛେଁ, ପୁରା ରୋଡ଼ ସବୁ ଚେଞ୍ଜ ଚେଞ୍ଜ କରିଦେଇଛେଁ। ଆଉ ମୋର୍ ପର୍ସ ଦେଖା, ଏଇଟା ମୋର୍ ମ୍ୟାରେଜ୍ ବେଲେର ପର୍ସ ଏ। ତାପରେ ରଖୁଛେ, କାଲିକେ ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମି, ମାଙ୍କୁ ଦେଖାମି, କାଲିର ନବରାତ୍ରି କେମିତି କରମୁ ଆପଣମାନଙ୍କୁ ଦେଖାମି। ଚલો, ଆଜି ଲାଗି ବାଏ, ବହୁତ ଥକି ଯାଏନି ନା। ତ ପ୍ଲିଜ୍ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ନି ଭୁଲବେ। Bye, good night.